ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ତେଜୁଛି ରାଜନୀତି। ବିଧାନସଭାରେ ପ୍ରସଙ୍ଗ ଉଠାଇବ ବିଜେପି। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ପରିବାରକୁ ଭେଟିଲେ ଟିମ୍। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। ପରିବାର ସଦସ୍ୟ କହିଲେ, ଜୀବନ ପ୍ରତି ଅଛି ବିପଦ। କଂଗ୍ରେସ କନ୍ଦଳରେ ଟ୍ୱିଷ୍ଟ। ନିରଞ୍ଜନଙ୍କ ନାଲି ଆଖି ପରେ ସ୍ୱର ବଦଳାଇଲେ ଅସନ୍ତୁଷ୍ଟ। କବାଟ କିଳା ବୈଠକ ପରେ ପିସିସି ସଭାପତିଙ୍କୁ ପ୍ରଶଂସା। ନିରଞ୍ଜନ କହିଲେ, ଆଭ୍ୟନ୍ତରୀଣ ବ୍ୟାପାରର ଖୁବ୍ ଶୀଘ୍ର ହେବ ସମାଧାନ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୋରାପୁଟ ବଦଳି କୁଡୁମାରେ 3 ଅନାଥ ପିଲାଙ୍କୁ ଆପଣେଇଲା ପ୍ରଶାସନ। ବିଧାୟକ, ବିଡିଓ, ଡିସିପିଓଙ୍କ ପରେ ଆର୍ଆଇଙ୍କ ସରଜମିନ ଅନୁଧ୍ୟାନ। ଅଙ୍ଗନବାଡ଼ି ପକ୍ଷରୁ ଦିଆଯିବ ଖାଦ୍ୟ। ମାଙ୍କ ଦଶାହ ପରେ କରାଯିବ ଥଇଥାନ। ଭାରତୀୟ ବାର୍ କାଉନସିଲର ପରାମର୍ଶ ପରେ ନରମିଲା ହାଇକୋର୍ଟ ବାର। ଆନ୍ଦୋଳନ ସ୍ଥଗିତ। ନଭେମ୍ବର 4ରୁ କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି। କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଦାବିରେ ଅଟଳ ସଂଘ। ଐତିହାସିକ ବାଲିଯାତ୍ରାକୁ ମିଳିଲା ସରକାରୀ ମାନ୍ୟତା। ରାଜ୍ୟସ୍ତରୀୟ ଉତ୍ସବକୁ ମିଳିବ ପ୍ରୋତ୍ସାହନ। କଳାକାରଙ୍କ ଆର୍ଥିକ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସରକାରୀ ନିୟମରେ ପରିଚାଳିତ ସର୍ବବୃହତ୍ ବାଣିଜ୍ୟିକ ମେଳା। କମିଟି ଓ ବ୍ୟବସାୟୀ ସଂଘ ଖୁସି। 4.5 ମାସ ପରେ ଖୋଲିଲା ଶିମିଳିପାଳ। ପ୍ରଥମ ଦିନରେ ବୁଲିଲେ 150ରୁ ଅଧିକ ପର୍ଯ୍ୟଟକ। ସବୁ ଗେଟ୍ରେ ସୁନ୍ଦର ସାଜସଜ୍ଜା, ଫୁଲ ଦେଇ ଟୁରିଷ୍ଟକୁ ସ୍ୱାଗତ। ଖାଦ୍ୟପେୟ ଓ ରହଣିର ବ୍ୟାପକ ବନ୍ଦୋବସ୍ତ। ଏବଂ କଳିଙ୍ଗ ଷ୍ଟାଡିୟମରେ hockey fever. Tokyo Olympics ticket ପାଇଁ ଟକ୍କର। ଭାରତ ଆମେରିକା ମହିଳା ଟିମ୍ ମଧ୍ୟରେ ମୁକାବିଲା ଜାରି। କ୍ରୀଡ଼ା ପ୍ରୋତ୍ସାହନ ନେଇ ଓଡ଼ିଶାକୁ କେନ୍ଦ୍ର ମନ୍ତ୍ରୀ ରିଜିଜୁଙ୍କ ପ୍ରଶଂସା।